କାରଣ ତ ଯେହେତୁ ଷ୍ଟ୍ରେ ଡଗ୍, ବୁଲା କୁକୁରଙ୍କ ସଂଖ୍ୟା ବଢ଼ୁଛି, ସେଥିପାଇଁ ଡଗ୍ ବାଇଟ୍ ଟିକେ ବଢ଼ୁଛି। ଦ୍ୱିତୀୟତଃ ଆମର ସେମାନଙ୍କର ଖାଦ୍ୟର ଟିକେ ଅଭାବ ରହୁଛି, ସେମାନେ ଟିକେ ଇରିଟେଟ୍ ରହୁଛନ୍ତି ଆଉ ସେଥିପାଇଁ ସେମାନେ କାମୁଡ଼ୁଛନ୍ତି। ତାପରେ ଲୋକମାନେ ତାକୁ ଆକ୍ଚୁଆଲି କୁକୁରମାନଙ୍କୁ ଯେଉଁ ବାଡ଼ାବାଡ଼ି ବି କରୁଛନ୍ତି, ସେଗୁଡ଼ା ବି କରିବା କଥା ନୁହେଁ। ଆଉ ତୃତୀୟ କାରଣ ହେଲା ଏମାନଙ୍କୁ ନେଇକିରି ଯେଉଁ ଫ୍ୟାମିଲି ପ୍ଲାନିଂ ଅପରେସନ୍ ଯଦି କରାଯାଆନ୍ତା, ତାହେଲେ ବହୁତ ସଂଖ୍ୟା କମନ୍ତା ଏବଂ କୁକୁର କାମୁଡ଼ା କମିଯାଆନ୍ତା। ଆଉ ତୃତୀୟତଃ ଆମର ସବୁ PHC, CHC ମାନଙ୍କରେ କୁକୁର କାମୁଡ଼ା ଇଞ୍ଜେକ୍ସନ୍ ଦିଆଯାଉନି। ଆମର କେବଳ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଆଉ କ୍ୟାପିଟାଲ ହସ୍ପିଟାଲ ଆଉ ଅଲ୍ ମେଡ଼ିକାଲ କଲେଜେସ୍ ଦିଆଯାଉଛି। ତେଣୁ ବିଭିନ୍ନ ଆଡ଼ୁ ଖାଲି କ୍ୟାପିଟାଲରେ ବଢ଼ୁଛି, ଖାଲି କାରଣ ନୁହେଁ ଯେ କେବଳ କ୍ୟାପିଟାଲରେ ଅଧିକା ହେଉଛି, ବାହାରୁ ପେରିଫେରିରେ ବି ଲାଇକ୍ ପିପିଲି ଫିପିଲି ସବୁ ଏରିଆରୁ ଏଠି ରୋଗୀମାନେ ଆସୁଛନ୍ତି, ସେଥିପାଇଁ ଟିକେ ବଢ଼ୁଛି ଆମର ଏଠି ଆଉ କ୍ୟାପିଟାଲରେ ବଢ଼ୁଛି।
ସାର୍, ଯଦି କହିବା ଦିନକୁ କେତେ କେସ୍ ଆସୁଛି?
ଦିନକୁ ପ୍ରାୟ ଜଣେ ଯିଏ ଆସୁଛି, ସିଏ ଚାରିଟା ଡୋଜ୍ ନେଉଛି, ଚାରିଟା ଡୋଜ୍ ନେଉଛି। ଏମିତି କ୍ୟୁମୁଲେଟିଭ୍ ହେଲେ ଆମେ per day 200 plus, 250, 200 to 250 cases per day ଆସୁଛି। ଆଉ ଏବେ କିଛି ଦିନ ହେଲା ଆମେ ମାର୍କ କରୁଛୁ, ଏଇଟା ଟିକେ ଟିକେ ବଢ଼ିବାରେ ଲାଗିଛି, ମାଇଲ୍ଡ 10% ବଢ଼ିବାରେ ଲାଗିଛି। କ୍ୟୁମୁଲେଟିଭ୍ 10% ବଢ଼ୁଛି। ବର୍ତ୍ତମାନ ଆରାଉଣ୍ଡ 200 to 250 ଭିତରେ ଆସୁଛି।